ଆପଣ ପ୍ରାର୍ଥୀ ହେଲେ କ'ଣ ପାଇଁ?
ସର୍ବପ୍ରଥମେ ମୁଁ ଓଡିଶା ଟ୍ରାଇ ଏନ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି କର୍ପୋରେଟରର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଥିବାରୁ ମୁଁ ସମସ୍ତଙ୍କ ନିକଟରେ ମୋର ଫଳନ୍ତି ନଡ଼ିଆ ଗଛରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେଉଁ କଥା ଆପଣ ପ୍ରଶ୍ନ ପଚାରିଲେ, ପ୍ରାର୍ଥୀ ହେବ, ପ୍ରାର୍ଥୀ କ'ଣ କାହିଁକି ହେଲେ, ବାସ୍ତବରେ ପ୍ରାର୍ଥୀ ହେବା ମୋର ଲକ୍ଷ୍ୟ ନଥିଲା।
ପାଇଁ ହେଲେ,
ସେବା ହିଁ ଆମର କର୍ମ। ଜଣେ କର୍ମୀ ହିସାବରେ, ଜଣେ ସେବକ ହିସାବରେ ମୁଁ ସେବା କରୁଥିଲି। ତା ଦେହରେ କୌଣସି ଆମ କ୍ଷମତା ଲୋଭ କିମ୍ବା କୌଣସି ପ୍ରକାର ତା ଭିତରେ ନଥିଲା। କିନ୍ତୁ ଯେତେବେଳେ ଆମ ଅଞ୍ଚଳରେ ଅନେକ ମୁରବୀ, ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନଙ୍କର ସେବା କରୁଥିଲେ, ଯେଉଁ ଶାସନର 20 ବର୍ଷର ଯେଉଁ ଶାସନ ବ୍ୟବସ୍ଥା ଅଜଡ଼ି ଯାଇଛି ଏବଂ ମହାନଦୀ ବିହାରର ଅଞ୍ଚଳ 47 ନମ୍ବର ୱାର୍ଡ଼ର ଗଣ୍ଡରପୁର ନୂଆସାହି ଅଞ୍ଚଳରେ ଯେଉଁ ରାସ୍ତାଘାଟ ସମ୍ପୂର୍ଣ୍ଣ ରାଇକାର ଯନ୍ତ୍ରଣା, ଏସବୁ ଯାକ ଯେତେବେଳେ କାର୍ଯ୍ୟ ଅସହାୟ ହୋଇପଡ଼ିଛି ଏବଂ ପାଣିର ଶୁଦ୍ଧ ପାଣିର ବ୍ୟବସ୍ଥା ଆଜି ପୁରା ଗୋଳିଆ ହେଇଯାଇଛି। ଯେଉଁ କଥା ଅମୃତ ଯୋଜନା ନାଁରେ ଯେଉଁଭଳି ଭାବରେ ଘରକୁ ପାଣି ଯୋଗାଣ ଭିତରେ ବି ମଧ୍ୟ ତା ବି ମଧ୍ୟ ସଠିକ୍ ଭାବରେ ହେଇପାରିନି। ଏ ବାସ୍ତବରେ ସେବା ଭିତରେ ଆମେ ଦେଖିବାକୁ ପାଇଥିଲୁ, ବିଭିନ୍ନ ପ୍ରକାର ସମସ୍ୟା ଦେଖିଥିଲୁ ଏବଂ ନାଳ ଯାକ ମାଳ ମାଳ ଠିକାଦାରରେ ଚାଲିଛି, ଶାସନ ବ୍ୟବସ୍ଥା ଚାଲିଛି, କେବଳ ନାଳ ପରେ ନାଳ ନିର୍ମାଣ ହେଉଛି, ତା ଦେହରେ କିଛି ନାହିଁ। ଆପଣ ତା ପୂର୍ବରୁ ଉନ୍ନତି ଯୋଜନା ବ୍ଲକରେ ରହିଲା କାମ କରିବା ପାଇଁ, କିନ୍ତୁ ମ୍ୟୁନିସିପାଲିଟି ଏଭିକ୍ସନ୍ କଲା। ଦୁଇ ଜଣଙ୍କ ଭିତରେ ଏଭଳି ମଧୁଚନ୍ଦ୍ରିକା ହେଲା, ଯାହାଫଳରେ ସେ କାମର ମାନ୍ୟତା ବି ମଧ୍ୟ ରହିଲାନି। ପୁଣି ତାକୁ ଭାଙ୍ଗିନା ପୁଣି ମ୍ୟୁନିସିପାଲିଟି କଲା। କୋଟି କୋଟି ଟଙ୍କା ଏ ପର୍ଯ୍ୟନ୍ତ କଟକର ମହାନଗର ନିଗମରେ ଏମିତି ହେଇଥିଲା। ଏସବୁକୁ ଦେଖିନା ଏକ ବିଦ୍ରୋହର ସ୍ୱର, ଆମେ ଜନତାମାନଙ୍କର ଯେଉଁ ସ୍ୱରକୁ ନେଇକିନା ଆମେ ବିଭିନ୍ନ ଜାଗାରେ ମାନେ ଅକ୍ଳାନ୍ତ ପରିଶ୍ରମ କରିକିନା ପ୍ରୟାସ ଜାରି କରିଥିଲୁ। ଆସ୍ତେ ଆସ୍ତେ ଧୀରେ ଧୀରେ ବହୁତ ଜିନିଷ ସୁଧୁରି ଯାଇଛି ଏବଂ ଆମର ବିକାଶ ହେଉଛି ଏକ ପ୍ରଥମ ମୂଳ ମନ୍ତ୍ର। ତେଣୁ କେମିତି ବିକାଶ ହେଇପାରିବ ତାକୁ ପାଥେୟ କରିବା। ବିଶେଷ କରି ଆମର ଯେଉଁ ଟିମ୍ ଅଛି, ଯୁବକମାନେ ଯେଉଁମାନେ କାମ କରୁଥିଲେ, ତାଙ୍କର ବହୁତ ଭରସା ରହିଛି, ଆଶା ଥିଲା ଯେ ସଞ୍ଜୟ ଭାଇ, ତୁମେ ସେବା ଯେତିକି କରୁଛ, ଆମକୁ ଦରକାର କ'ଣ କହିଲେ ଯେଉଁ କାଉନସିଲ୍ ଅଫିସରେ ବସିକିନା ଯେଉଁ କାମ ହେବା କଥା, ତାକୁ ବସିକିନା ବି ମଧ୍ୟ କର୍ପୋରେସନରେ ତାକୁ ତାର ସ୍ୱରଟାକୁ କରିବା ପାଇଁ। ତେଣୁ ସେବକ ସହିତ ଆମକୁ ପ୍ରାର୍ଥୀ ହେବାକୁ
ଆପଣ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆପଣ ସେତେବେଳେ ନିଜେ ପିପିଇ କିଟ୍ ପିନ୍ଧି ଅନ୍ୟମାନଙ୍କୁ ସେବା କରୁଥିଲେ, ଯେତେବେଳେ କେହି ଘରୁ ବାହାରୁ ନଥିଲେ। ଆପଣ ଯେତେବେଳେ ମହାନଦୀ ବିହାର ପାଣିରେ ବୁଡ଼ୁଥିଲା, ସେତେବେଳେ ଆପଣ ପାଣି ଆଣ୍ଠିରେ ଅଣ୍ଟାଏ ପାଣିରେ ଚାଲିକି ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଆପଣ ମଧ୍ୟ କାହାର ଦେହ ଖରାପ, ଅସୁସ୍ଥ ଭିତରେ ଆପଣ ଥାଆନ୍ତି। ଯେତେବେଳେ ଯିଏ ଖୋଜେ ଏଇ ୱାର୍ଡ଼ରେ ଆପଣ ସେତେବେଳେ ମିଳନ୍ତି ଏବଂ ବାହାରେ କଟକ ସହରରେ ବି ଆପଣ ମିଳନ୍ତି। ଆପଣ ଯେତେବେଳେ ଭ୍ୟାକ୍ସିନ୍ ବ୍ୟବସ୍ଥା କରାଇଲେ, ଏଠିକାର ସୁନ୍ଦର ଭାବରେ ଏଇ ୱାର୍ଡ଼ବାସୀମାନେ କେମିତି ତାଙ୍କ ଘର ପାଖରେ ଭ୍ୟାକ୍ସିନ୍ ପାଇପାରିବେ ଚେଷ୍ଟା କରାଇଲେ। ଏତେ ପରେ ବି ଆଜି ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବି ଆମେ ଯାହା ଦେଖୁଛୁ, ଆପଣ ପ୍ରଚାରରେ ଆଗରେ ଅଛନ୍ତି, ଲୋକଙ୍କର ବିଶ୍ୱାସ ନେଇ ଅଛନ୍ତି, ଆପଣ ସେଥିପାଇଁ କ'ଣ କହିବେ?
ଦେଖନ୍ତୁ, ହଁ, ବହୁତ ସୁନ୍ଦର କଥା କହିଲେ। ଆମେ ବି ମଧ୍ୟ ଯେଉଁଭଳି ଯେଉଁ ସମୟରେ କରୋନାର ଲକଡାଉନ୍ ପିରିୟଡ଼ରେ ଆମର କାର୍ଯ୍ୟ କର୍ମ ଆମର ପରିଚୟ ସେତେବେଳେ ସୃଷ୍ଟି କରିପାରିଛି। ସେବା ଗୋଟେ ଅଲଗା ପ୍ରକାର ଜିନିଷ ହେଉଛି। ରାଜନୀତିରେ ଆମକୁ ଦଳୀୟ ଟିକେଟରୁ ବଞ୍ଚିତ ହେବା, ଇଏ ଯେଉଁ ରାଜନୈତିକ ପଶାପାଲି, ଇଏ ଏକ ହବ୍ ସେଣ୍ଟର, ମହାନଦୀ ବିହାର ଗୋଟେ ଏକ ହବ୍ ସେଣ୍ଟରରେ ପରିଣତ ହେଇଛି, ରାଜନୀତିର ହବ୍ ସେଣ୍ଟର। ଏଠି ବିରୋଧୀ ଦଳର ନେତା, ନେତୃତ୍ୱ ସ୍ଥାନୀୟ ଲୋକ ବସବାସ କରନ୍ତି ଏବଂ ଶାସକ ଦଳର ବି ଦୁଇ ଜଣଙ୍କ ଭିତରେ ସବୁବେଳେ ଫିକ୍ସିଂ ଥାଏ। ଏଭଳି ଭାବରେ ମ୍ୟାଚ୍ଟା ଆରମ୍ଭରୁ ଗୋଟେ ଫିକ୍ସିଂ ହେଇଥାଏ ଯେ ସିଏ ଜିତିବ, ଇଏ ହାରିବ ଏବଂ ସେ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କରେ ଏ ଯେଉଁ ପଶାପାଲିରେ ଅନେକ ଯେଉଁ ନିରୀହ ଜନତା ବହୁତ ଅସହାୟ ଫିଲ୍ କରନ୍ତି। ଏକ ତୃତୀୟ ଶକ୍ତିର ଆବଶ୍ୟକତା ରହିଛି। ସାଧାରଣ ଜନତାଙ୍କର ଯେଉଁ ସ୍ୱର ରହିଛି, କିଏ ଆମ ପାଖରେ ଉପଲବ୍ଧି କରିବ, ଯାହାକୁ ଆପଣ କରିବେ ଏବଂ ଯେଉଁମାନେ ବି ମଧ୍ୟ ଆମ ପ୍ରାର୍ଥୀରେ ଅବତୀର୍ଣ୍ଣ ଅଛି, ସେ ଏଭଳି ଭାବରେ କରିବ ଯିଏ ଯେଉଁ ଜିତା ବୋଇ ସିକନ୍ଦର କରିକି ସମସ୍ତଙ୍କୁ ଆପଣେଇବା ପାଇଁ ସେମାନେ ଜିତିବା ପାର୍ଟିକୁ ସେ କରନ୍ତି। କିନ୍ତୁ ତା ବର୍ତ୍ତମାନ ବାସ୍ତବରେ ସେ ଚିତ୍ର ଆଉ ଚରିତ୍ରକୁ ବଦଳାଇବା ପାଇଁ ଆମେ ପ୍ରୟାସ କରିଛୁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କରୋନା ମହାମାରୀ ହେଉ, ଆପଣଙ୍କର ଟୀକାକରଣ ହେଉ, ଟୀକାକରଣରେ ଅନ୍ତତଃ ପକ୍ଷେ ଆମେ 6000 ଲୋକଙ୍କୁ ଭ୍ୟାକ୍ସିନେସନର ବ୍ୟବସ୍ଥା କରିଛୁ ଏବଂ ଏକ୍ଜାମ୍ ଫାଉଣ୍ଡେସନ୍ ଜରିଆରେ, ସଞ୍ଜୟ ଜେନା ଫାଉଣ୍ଡେସନ୍ ଜରିଆରେ ଆମେ ତାକୁ ବି ମଧ୍ୟ କାର୍ଯ୍ୟ କରିଥିଲୁ। ତା ଦେହରେ କୌଣସି ଦଳୀୟ ଚିନ୍ତାଧାରା ଉର୍ଦ୍ଧ୍ୱରେ ରହି ଏବଂ ଗୋଟିଏ ଆମ ପ୍ରତି ଯେଉଁ ଦଳୀୟ ଟିକେଟର ବଞ୍ଚିତ ବି ମଧ୍ୟ କରାହେଲା, ମୁଁ କାହାକୁ ସେଥିପାଇଁ ବି ମଧ୍ୟ କାହାକୁ ବି ମଧ୍ୟ ସିଏ ଦେବା ପାଇଁ ଚାହେଁନି। ହୁଏତ ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯଦି ଉତ୍ତରପ୍ରଦେଶରେ ନଥା, ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ହେତୁ ଏଠୁ ଟିକେଟ୍ କ୍ଷେତ୍ରରେ ଆମେ ବଞ୍ଚିତ ହେବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷମତା ପିପ୍ସୁ ଯେଉଁମାନେ, ବିଶେଷ କରି ଯେଉଁମାନେ କ୍ଷମତା ପିପ୍ସୁ ଅଛନ୍ତି ଆଉ ବିଶେଷ କରି ଯେଉଁମାନେ ସେମାନେ ଠିକାଦାରୀ କରୁଛନ୍ତି, ତାଙ୍କ ଭିତରେ ତାଙ୍କର ଭୟ ସଞ୍ଚାର ହେଇଯାଇଛି ଯେ ଆମକୁ କିଭଳି ଭାବରେ ସଞ୍ଜୟ ଜେନା ବିରୁଦ୍ଧରେ ଲଢ଼ିବା ପାଇଁ କଳା ଟଙ୍କାର ବିଛେଇ ଦିଆଯାଇଛି। ଘର ଘର ଭିତରେ ଗୋଟିଏ ଭୋଟକୁ କିଣିବା ପାଇଁ 5000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ମଦ ମାଂସରେ ଭର୍ତ୍ତି କରି ଦିଆଯାଉଛି, କୌଣସି ବିଶେଷ କରିକିନା ଉନ୍ମୁକ୍ତ କରି ଦିଆଯାଉଛି ଏବଂ ଯେଉଁଭଳି ଭାବରେ ତାଙ୍କର ଟଙ୍କା କିଣି ପଇସା ଭୋଟ ଦେଇ ସେ କଥାକୁ କଲା ବେଳକୁ ମୁଁ ଭାବୁଛି ଏଇଥରକ ନିଶ୍ଚିତ ଭାବରେ ଯେ ମତଦାତାମାନେ ତାଙ୍କ ମନରେ ଗୋଟିଏ କଥା ଭାବିଛନ୍ତି, ଏଥରକ ଆମେ ସେ ଭୁଲ କରିବୁ ନାହିଁ, ଆମେ ନିଶ୍ଚିତ ଭାବରେ ଗୋଟେ ଏଭଳି ଏକ ପ୍ରାର୍ଥୀତ୍ୱକୁ ଦିଆଯିବ ଯେ ଆମ ସେବା ପ୍ରତି ସମୟରେ କରାଯିବ। ଏବଂ ବହୁତ ଲୋକ ବି ଆମେ ଯାଇଛୁ ବି ମଧ୍ୟ କ୍ୟାମ୍ପେନିଂରେ ଯାଇଛୁ, ଆମେ ସ୍ୱାଧୀନ ପ୍ରାର୍ଥୀକୁ ଦେଲେ ଲାଭ କ'ଣ ହେବ, ଭୋଟଟା ଲାଭ କ'ଣ ହେବ, ଏ କଥା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ଦେଖିବେ ଯେ ଯେଉଁ ମେୟର ପ୍ରାର୍ଥୀ ଡାଇରେକ୍ଟ ଇଲେକ୍ସନ୍ ହେଉଛି, ତେଣୁ ଆଉ ଘୋଡ଼ା ବେପାରର ପ୍ରଶ୍ନ ଉଠୁନି। ତେଣୁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଯାଇଥାଏ, ସେ ଯଦି ତା'ର ମେୟର ପ୍ରାର୍ଥୀକୁ ବାଛିବା ପାଇଁ, ମେୟର ଯେହେତୁ ଡାଇରେକ୍ଟ ହେଇଯାଉଛି, ସ୍ୱାଧୀନ ପ୍ରାର୍ଥୀର କାମ ଆଉ ସେ ଘୋଡ଼ା ବେପାରରେ ସେ ରହିବ ନାହିଁ। ତେଣୁ ଆମର କାମ ହେଲା ଯେ ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ନିଜ ଦିନ ଦ୍ୱିପହରକୁ ନିଜ ଇଚ୍ଛା ବାହାର କରିକିନା ମୋ ପରିବାର ବର୍ଗକୁ ବି ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ଉପେକ୍ଷିତ କରିକିନା ମୋ ଅଞ୍ଚଳବାସୀର ସୁବିଧା ପାଇଁ ଯେତିକି କରୁଛି, ତେଣୁ ସେୟା ହିଁ ସବୁବେଳେ ବି ମଧ୍ୟ ରହିଛି, ରହିବ ବି ମଧ୍ୟ। ଏ କଥା ମୁଁ ପରିପ୍ରକାଶ କରୁଛି। ଏବଂ ଆଗାମୀ ଯେଉଁ 24 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ମୋତେ ଫଳନ୍ତି ନଡ଼ିଆ ଗଛରେ ସମସ୍ତଙ୍କୁ ସୁଇଚ୍ ଟିପି ଜୟଯୁକ୍ତ କରିବା ପାଇଁ ମୁଁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।